କାର୍ତ୍ତିକ ପାଣ୍ଡିଆନ ମହୋଦୟ ହଉଛନ୍ତି ବାହାରିଆ, ମୃଦୁଳା ଠାକୁର କେମିତି ହେଲେ ଭିତିରିଆ? ଅପରାଜିତା ଷଡ଼ଙ୍ଗୀ କେମିତି ହେଲେ ଭିତିରିଆ? ଆଜି ବୋପା ଆଜି କରିଛନ୍ତି, ଗୋତ୍ର ଉପରେ ଚାହିଁଛନ୍ତି, ଅମୁକ ଗୋତ୍ର, ତମୁକ ଗୋତ୍ର। ଗୋତ୍ର ଭାରତୀୟ ଜନତା ପାର୍ଟି ମୁହଁରେ ଶୋଭା ଦିଏ ନାହିଁ। ଆପଣ ହିଁ ସେଇ ରାଷ୍ଟ୍ରୀୟ ଦଳର ପ୍ରତିନିଧି, ଯୋଉ ରାଷ୍ଟ୍ରୀୟ ଦଳ ପ୍ରଶ୍ନ କରିଥିଲା ଆଉ ଜଣେ ରାଷ୍ଟ୍ରୀୟ ଦଳର ଯିଏ ସର୍ବୋଚ୍ଚ କର୍ମକର୍ତ୍ତା ଥିଲେ ଯେ ତାଙ୍କର ସିଏ କେମିତି ଆସିବେ, ଦେଶର ନେତୃତ୍ୱ ନେବେ। କରିଥିଲେ ନା ନାଇଁ ଆଜ୍ଞା? ସିଏ ପଚାରିଥିଲେ ଯେ ଜଣେ ଲୋକ ବାହାରି ଆସିଛି, ସେ ଲୋକ କେମିତି ନେତୃତ୍ୱ ନେବ? କାହିଁ, ସିଏ କଣ ଭାରତୀୟ ଜଣକୁ ବାହା ହେଇନଥିଲେ କି? ତାଙ୍କ ଗୋତ୍ର କଣ ପରିବର୍ତ୍ତନ ହେଇନଥିଲା କି? ଗୋତ୍ରର ଠିକା କେବଳ ନେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କର ଭୃତ୍ୟମାନେ, ଯୋଉମାନେ ଗୋତ୍ର ଉପରେ କହିବେ, ହିନ୍ଦୁ ଧର୍ମ ଉପରେ କହିବେ। ଆଜ୍ଞା, ଆପଣଙ୍କର କଣ ଜାଗିର କି? ଆପଣ କଣ ହିନ୍ଦୁ ଧର୍ମଟାକୁ କିଣି ଦେଇଛନ୍ତି କି? ଆମେ ହିନ୍ଦୁ ଧର୍ମ, ମୁଁ ନିଜେ ହିନ୍ଦୁ, ସକାଳୁ ଉଠିଲେ ମୁଣ୍ଡିଆ ମାରେ, ମୋ ମୁଣ୍ଡରେ ଚନ୍ଦନ ଲଗେଇଲେ ମୁଁ ଖୁସି ହୁଏ, ହନୁମାନଙ୍କୁ ପୂଜା କରେ, ମା ସମଲେଇଙ୍କୁ ପୂଜା କରେ, ଜଗନ୍ନାଥଙ୍କୁ ପୂଜା କରେ। କାହିଁ, ତାର ଅର୍ଥ କଣ ମୁଁ ଏସବୁ ପୂଜା କରେ ବୋଲି କୋଉଠି ଗୋଟେ ମସଜିଦରେ ଯାଇକିରି ଚଦର ଚଢେଇବି ନାହିଁ? ମୁଁ ଚଢେଇବି। ଆପଣ ଭାରତୀୟ ଜନତା ପାର୍ଟିର ନିର୍ଦ୍ଦିଷ୍ଟ ଭାବେ ଗୋଟେ ବାୟସ୍ଡ ଲୋକ ଭଳିଆ ଗୋଟେ ଲୋକ। ମୋର ସମ୍ବିଧାନ ଉପରେ ବିଶ୍ୱାସ ଅଛି, ମୁଁ ସେକୁଲାରିଜମ ଉପରେ ବିଶ୍ୱାସ ଅଛି, ମୁଁ ସବୁ ଧର୍ମକୁ ରେସପେକ୍ଟ ଦେବି, କିନ୍ତୁ ମୋ ଧର୍ମକୁ ମୁଁ ଭଲ ପାଇବି। ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଣ୍ଡିଆ ମାରିବି, କିନ୍ତୁ nobody can stop me from going inside a church and paying respect to the Lord. Nobody can stop me from going to a masjid and ଗୋଟେ ଚାଦର ପକେଇବାର ମୋର ଅଭ୍ୟାସ ଅଛି। ମୁଁ ଯାଏ, ଯେତେବେଳେ ବି ଦିଲ୍ଲୀ ଯାଏ, ମୁଁ ସେଠି ଶିଖ ଧର୍ମର ଯୋଉ ଅଛି ଆପଣଙ୍କର ସେଠି ତାଙ୍କର ପବିତ୍ର ଜାଗା, ମୁଁ ସେଠିକି ଯାଏ, ମୁଁ ଆନନ୍ଦ ଅନୁଭବ କରେ ଯେ ନାଇଁ, ଗୋଟେ ଭଲ ଜାଗା, ମୁଁ ସେଇଠି ଗୁରୁଦ୍ୱାରାକୁ ଯାଇକିରି ମୁଣ୍ଡିଆଟେ ମାରିକିରି ଆସେ। ଆପଣଙ୍କୁ ସେଇଟା ଭଲ ଲାଗିବନି। କାହିଁକି? ଧର୍ମକୁ ନେଇକିରି ଯଦି ରାଜନୀତି ନ କରିବେ, ଗଣ୍ଡଗୋଳ ହେଇକିରି ଯଦି ମରାପିଟା ନ ହେବେ, ଆପଣଙ୍କ ତ ରାଜନୀତି ଚୁଲିକୁ ଚାଲିଯିବ। ସେଇଥିପାଇଁ କଥା ଟିକେ ବେଶୀ କହୁଛନ୍ତି। ଅନେକ ପ୍ରଶ୍ନ ପଚରା ଯାଇଛି, ଉତ୍ତର ଦିଅନ୍ତୁ। ତାପରେ ପିଠା ଉପରେ ବି ଗପିବି, ଅନ୍ୟ ସବୁ ଜିନିଷ ଉପରେ ବି ଗପିବା ପାଇଁ ମୁଁ ତ ଅଛି, ଯେହେତୁ ମୁଁ ମୁଖପାତ୍ର। ଆଉ ଯିଏ ଭୃତ୍ୟ, ମୁଁ ଅନୁରୋଧ କରିବି ଧର୍ମେନ୍ଦ୍ର ବାବୁକୁ, ଧର୍ମେନ୍ଦ୍ର ବାବୁ ଯେତେବେଳେ ପାରାଲାଲ ନଉଛନ୍ତି ଭୃତ୍ୟଙ୍କ ମାଧ୍ୟମରେ ଯେ ମୃଦୁଳା ଭାଉଜ ହଉଛନ୍ତି ଓଡିଆ ଆଉ କାର୍ତ୍ତିକ ପାଣ୍ଡିଆନ ସାର୍ ହଉଛନ୍ତି ଜଣେ ଅଣ ଓଡିଆ, ଥରେ ଭାବନ୍ତୁ, ଆପଣଙ୍କର ଦଳ ଜଣେ ଶୀର୍ଷ ନ୍ୟାସନାଲ ପାର୍ଟିର ଯିଏ ଥିଲେ ସେତେବେଳର ଅଧ୍ୟକ୍ଷା, ଆପଣ କଣ କହିଥିଲେ ଯେ ନା ନା, ସିଏ ବାହାରିଆ ଲୋକ। ସିଏ ଯଦି ବାହାରିଆ ଲୋକ ହେଲେ, ଆଜି ଇଏ କେମିତି ଭିତିରିଆ ଲୋକ ହେଲେ? ସେତେବେଳେ ଗୋତ୍ରର ତାରଟା ଛିଣ୍ଡି ଯାଇଥିଲା, ଏବେ ଗୋତ୍ରର ତାର ଭୃତ୍ୟ ଯୋଡି ଦଉଛନ୍ତି। ମୋର ଆଶା ଯେ ଯୋଉ ପ୍ରଶ୍ନ ଆମେ ଆଗରୁ କରିଥିଲୁ, ତାର ଉତ୍ତର ନିଶ୍ଚୟ ଦବା ପାଇଁ ସେ ଚେଷ୍ଟା କରିବେ। ଆଉ ଚେଷ୍ଟା କଲା ପରେ ଆପଣ 100 ପ୍ରଶ୍ନ ଲେଖନ୍ତୁ, ମୁଁ 2 ଘଣ୍ଟା ବସି ପ୍ରେସ କନଫରେନ୍ସ କରିବି, ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ଅଛି। ଆପଣଙ୍କ ପାଖରେ ଉତ୍ତର ନାହିଁ, ମୋ ପାଖରେ ଉତ୍ତର ଅଛି। ଆଉ ମୁଁ ଖୁସି ଯେ ଆପଣମାନେ ଏ ମେସେଜକୁ ବାରମ୍ବାର ଆପଣ ପେରୋକ୍ଲେଟ କରୁଛନ୍ତି ଯୋଉଠି ପହଞ୍ଚିବା କଥା। ଆପଣଙ୍କ ପାଖରେ ମୁଁ ଋଣୀ। ପୁଣି ଥରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ଯଦି ଆପଣମାନେ କିଛି ପଚାରିବାର ଅଛି, ପଚାରିବେ, ମୁଁ ନିଶ୍ଚିତ ଭାବେ ଆପଣଙ୍କୁ ଉତ୍ତର ଦବା ପାଇଁ ଚେଷ୍ଟା କରିବି।